ସମସ୍ତଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆସିଯାଇଛି ମୁଁ ଆଜି ମାଛ ମୁଣ୍ଡ ଛେଚଡ଼ା ବନେଇବି। ସେଥିପାଇଁକା ପରିବା ଧରି ବସେଇଛି, ଏବେ କାଟିବି ପରିବା। ଆଳୁ, କଖାରୁ, ମୂଳା, ସାରୁ। ମାମିନା, କଣ ମାମିନା, କଣ ଖାଇବୁ? ମୁହଁ, କଣ ଖାଇବୁ? କଣ? ହଁ, ସେପଟେ ବସେଇଛି, ମାଛକୁ ଭାଜୁଛି। ସେ ପୁରା କଡ଼କଡ଼ କରି ଭାଜି ହେବ। ତାପରେ ବନେଇବି ମାଛ ଛେଚଡ଼ା। ଏଇଠି ଆଇଲା ମାମିନା, କ'ଣ ଖୋଜି କିଛି ମିଳିଲାନି, ଶୁଙ୍ଘିଲା, ଯାଇକି ପେପର ଖାଉଛି ସେଠି ରନ୍ଧା ଘରେ। ବହୁତ ପେପର ଖାଏ ସେ, ତାକୁ କ'ଣ ଭଲ ଲାଗେ ସେ ପେପର। ଖାଲି ଯେତେବେଳେ ଦେଖ ଭାତ ଖାଇଦେବ ପେଟେ, ଆଉ ଯାଇକି ପେପର ଖାଇବ, ପାମ୍ପଚକୁ ଛିଣ୍ଡେଇକି ଖାଇବ ସବୁଦିନ ତାର। ଅନଉଛି ସେଠୁ, ମୋତେ ଅନଉଛି। ସବୁ ପରିବା କାଟିଲା ପରେ କହିବି। ଏଠି ପରିବା ସବୁ କାଟି ଦେଇଛି, ଗୋଟେ ଚାମଚ ଲୁଣ ପକାଇ ଦେଇଛି। ଏଇଟା ଗୋଟେ ଖାଲି ସିଟି ମାରିବି, ବେଶୀ ନାହିଁ, କାହିଁକିନା ବାସ୍ ଏତିକି ଥାଉ ପାଣି। ଏଟାକୁ ଗୋଟେ ସିଟି ମାରିଦେବି। ଜଲ୍ଦିରେ ବନେଇବା ପାଇଁକା ମୁଁ ଏମିତି କରୁଛି, ନହେଲେ ତ କଢ଼େଇରେ ଏକା କରାହୁଏ ସବୁ ସିଝା ସିଝି। ଏପଟେ ମାଛକୁ ଛେଚି ଦେଇଛି, ଏଟାକୁ ଭଲସେ ଭାଜୁଛି। ଖଣ୍ଡ ଖଣ୍ଡ କରିଦେଇଛି। ଏଇଟା ହେଇଗଲାଣି, ଏଟାକୁ କାଢ଼ିବି ଆଉ ଟିକେ ମସଲା କରିଦେବି। ମାଛ କାଢ଼ିଦେଲି। ଏବେ ଆ ଦେହରେ ଆଉ ଟିକେ ତେଲ ପକାଇବା, ସୋରିଷ ତେଲ। ପକାଇବା ଫୁଟଣ। ଫୁଟଣ ପଡ଼ିଗଲା, ପକାଇଦେବା ମସଲା। ସବୁ ପକାନା, ଅଧା ପକା। ଦେଖିବା। ହଁ। ଏଇ ରୋହିତ ମଇ, ଯାଅ ବ୍ରଶ କରିବ।
ମଇ।
ଆଗରେ ପକେଇବା ହଳଦୀ। ହଳଦୀ, ମରିଚ ଗୁଣ୍ଡ, ଲୁଣ। ମସଲା କଷି ହବ ତାପରେ। ଆଜି ଭଲ ଲାଗୁନି, ବହୁତ ଜର ଜର ଲାଗୁଛି।
ବିଲକୁଲ କିଛି କରିବା ପାଇଁ ଇଚ୍ଛା ହେଉନି। ଆଡ଼େ ଆଜି ଅଛି ଚର୍ଚ୍ଚ। ଜଲ୍ଦି ରାନ୍ଧି ଦେଇକିନା ଗାଧେଇକିନା ଯାଇକିନା ବସିବି। ବହୁତ ବିକା ଲାଗୁଛି। ଆଉ ଜଣଙ୍କର ହେଲା ବ୍ରସ୍ ଟାଇମ୍। ଭଲସେ ପୁରା ବ୍ରସ୍ କର, କଚ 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 କରିକିନା। ଏ ଘରେ ଜଣେ ଏକା ବ୍ରସ୍ କରୁନି, ସେଇଟା ହେଉଛି ମାମୁନକୁ। ମାମୁନ କେତେବେଳେ ବ୍ରସ୍ ନାହିଁ। ମାମୁନ, ତୁ ବ୍ରସ୍ କରିଛୁ? କାଗଜ ଖାଇଦେଲୁନି ଭଟ ଭଟ କରିକିନା। ଅବି ପକେଇଦେବି ଟମାଟୋ।
ମୁଁ ଖାଇବି, ପଇସା ଦେ। ହଁ।
ହଉ। ଲୁଣ ପକେଇଦେବା। ଏଇ ଭାତ ଡେକ୍ଚିର ଇଏଟା ବାହାର କରିଦେ। ଦଉଛି, ଦଉଛି, ଦଉଛି। ଗାଧେଇବି, ଲଗେଇ ଦେଇଛି ଗିଜର, ଗରମ ପାଣି ଭରିବି, ଗାଧେଇବି। ଏମାନେ ଯାଇଛନ୍ତି କ'ଣ ବିସ୍କୁଟ ଆଣି, ବିସ୍କୁଟ ଆଣିବେ, ଖାଇବେ। ମୁଁ ଗାଧେଇକିନା ରେଷ୍ଟ କରିବି। ବିଲକୁଲ ଭଲ ଲାଗୁନି, ମୋ ମୁଣ୍ଡ କ'ଣ ହେଇଯାଉଛି ପୁରା। ଆସିକି କେତେ ଦୂର ହେଲା? ଟିକେ ହାଇ କରିକିନା। ମୋର ପାଣି ହେଇଯାଇଛି ଗାଧେଇବା ପାଇଁକା। ଏଇଟା ଖାଲି ପକେଇ ଦେଇକି ପଳେଇବି ଗାଧେଇ। ଜଗିଛି ମସଲାଟା ହେଲେ ପରିବା ସବୁ ପକେଇ ଦେଇକିନା ଯିବି ଗାଧେଇ। ଏଇଟା ହେଇଗଲା, ଗ୍ୟାସ୍ ବାହାର କଲା। ଆଳୁ ଚଟଣି ଟିକେ ଖାଇବାକୁ ଇଚ୍ଛା ଅଛି।
ଆଳୁ ବନ୍ଧା।
ସେମାନେ ବିସ୍କୁଟ ନେଇକିନା ଆଇଲେ, ଖାଉଛନ୍ତି ବିସ୍କୁଟ, ଟାଇଗର ବିସ୍କୁଟ। ହେଇଗଲା ମସଲା, ପକେଇଦବା ମାଛ ମୁଣ୍ଡ। ଧୀରେ। ହଳଦୀ ପକେଇଦେବା ପରିବା। ମୁଁ ଘରେ ବନାଏ ମସଲା, ଗରମ ମସଲା ଗୁଣ୍ଡ, ସେଇଟାକୁ ଟିକେ ପକେଇଦେବି। ଆଗରେ ଟିକେ ପୋଇ ଶାଗ ପଡ଼ିଲେ ଆଉ ବଢ଼ିଆ ଟେଷ୍ଟ ଲାଗେ। ଏ ହେଇଗଲା। ଧୀରେ। ହେଲା, ହେଲା। ଟିକେ ଲୁଣ ଚାଖିଦେବା।
ଆମେ ଟିଭି ଦେଖୁଛୁ।
ଓକେ। ଟିକେ ଲୁଣ ପଡ଼ିବ। ଟିକେ ହାଲକା ପାଣି ପକେଇଦେବା। ଠିକ୍ ଅଛି, ଟିକେ 5 ମିନିଟ୍ ବସିବ, ତାପରେ ହେଇଗଲା ଆମର। ପ୍ରେସର କରିଦେଇଦେଲି, ଖାଲି କରିଦେଲି। ଆସିଗଲା ଆମର ଲଞ୍ଚ।
ମାମା, ଏ ମାମା।
ହଁ।
ଏ ଯୋଉ ମାଛ ମୁଣ୍ଡ ନା ଏଠି ରଖେ।
ଭାତ, ମୁଣ୍ଡ ଛେଚଡ଼ା
ମୁଣ୍ଡ
ଆଉ ଟମାଟୋ ଚଟଣି ବି।
ଦରକାର ନାହିଁ, ମୁଣ୍ଡ ଦରକାର ନାହିଁ। ତ
ଚलो।
ହ୍ୟାଲୋ।
ପ୍ଲେ କର, ଖାଅ।
ଏଇଟା କଣ ଅଛି?
ହଁ।
ବସି ବସ ଯାଉନି। ଆଳୁ ପସନ୍ଦ। ଆଳୁ ପସନ୍ଦ।
ଆଳୁ ନାହିଁ, ସେଟା ମୂଳା ଆଉ ସାରୁ।
ତତେ ଆଳୁ ପସନ୍ଦ। ଏଠି କଣ ବଡ଼ି ବି ପଡ଼େ?
ନା। ଖାଅ ବା। କଣ ହେଲା?
ଭେଣ୍ଡି ଟିକେ ଖାଉଛି। ଟମାଟୋ ଚଟଣି ତ ଖାଉନି। ବାବା।